Hello friends, welcome to our channel Odia Knowledge. ତ ପିଲାମାନେ, ଯେଉଁମାନେ ବି କମେଣ୍ଟ କରୁଛ କି ଆମ ଡିଷ୍ଟ୍ରିକ୍ଟ କେବେ ଆସିବ, ତ ଯେବେ ବି ଆସିବ ତ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇଦେବୁ। କିନ୍ତୁ ତା ଆଗରୁ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ନୋଟିସଟା ଆସିଛି, ଯେଉଁ ହେଉଛି ଆପଣମାନଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ନୋଟିସ୍ ଆସିଛି। ତ କେବଳ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ବୋଲି ଭାବିକି ଆପଣମାନେ ମାନେ ନ ଦେଖିଲେ ହେବନି, କାରଣ ଏଇଟା ଆପଣମାନଙ୍କ ସହିତ ବି ହେଇପାରେ। କାରଣ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ଦେଇଛି ନା 19ଟି ପଦବୀ ଥିଲା ବୌଦ୍ଧ ଡିଷ୍ଟ୍ରିକ୍ଟରେ, ସେଥିମଧ୍ୟରୁ 2202ଟି ପିଲା ଆପଣଙ୍କର ଆବେଦନ କରିଥିଲେ। ସେଥିମଧ୍ୟରୁ ଆପଣଙ୍କର 373ଟି ପତ୍ର ଖାରଜ ହୋଇଛି, ହେଲା। ତ ଯେଉଁମାନଙ୍କର ଖାରଜ ହୋଇଛି, ସେମାନେ ଚାହିଁଲେ 12/8/2025 ରିଖ ସନ୍ଧ୍ୟା 4ଟା ଘଟିକା ସମୟରେ ଆପଣମାନେ କ'ଣ କରିପାରିବେ ନା ଅପିଲ କରିପାରିବେ, ହେଲା। ତ ଆପଣମାନେ ଅପିଲ କରିପାରିବେ କେଉଁଠି ନା ଆପଣଙ୍କର ଅଧୀକ୍ଷକ ବୌଦ୍ଧଙ୍କ କାର୍ଯ୍ୟାଳୟରେ, ହେଲା। ତ ଆପଣମାନେ ଜିଲ୍ଲା ଅଫିସରେ ଯାଇକି ବା ଥାନାରେ ଆପଣମାନେ ଚାହିଁଲେ ମଧ୍ୟ ଆପିଲ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ କ'ଣ ଦେଇଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଇଛି ଆପଣମାନଙ୍କର ଥାନା ସଂଖ୍ୟା ବା ଥାନା କେତୋଟି ଥାନା ଆପଣମାନଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ଆପଣଙ୍କର ଆଠଟି ଥାନା ରହିଛି, ଆଠଟି ସର୍କିଲ୍। ତ ସେଇ ଆଠଟି ସର୍କିଲ୍ ଆପଣମାନଙ୍କର କେତେଟା ପିଲା କେଉଁ କେଉଁ ସର୍କିଲ୍ ଆବେଦନ କରିଥିଲେ, ସେଇ ସର୍କିଲ୍ରେ ପିଲାମାନଙ୍କର ଖାରଜ ହୋଇଥିବା ସଂଖ୍ୟା ଏବଂ ବାକି କେତେ ସର୍କିଲ୍ରେ ରହିଛି। ତ ଇଏ ହେଉଛି ତା'ର ଟୋଟାଲ୍ ଲିଷ୍ଟ। ଆପଣମାନେ ଚାହିଁଲେ ତାକୁ ଗୋଟେ ସ୍କ୍ରିନସଟ୍ ମାରିକି ରଖିପାରିବେ। ତ ଏମିତି ଯଦି ଛୋଟ ବଡ଼ କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଗକୁ ଆସେ, ତ ଆମେ ନିହାତି ଜଣେଇବୁ। ତ ଏତିକି କହୁଛି। ତ ଆପଣମାନେ କିନ୍ତୁ ଟେନସନ୍ ନିଅନ୍ତୁନି, ଆପଣମାନଙ୍କର ନିହାତି ହେଇଯିବ। ତ ମନେ ରଖନ୍ତୁ ଆଉ ଥରେ ଡେଟ୍ଟିକୁ। ଡେଟ୍ଟି ରହିଛି ଆପଣଙ୍କର କେତେ ନା 12/8/2025, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଅଛି। ଯାଇକି ସେଇ ଭିତରେ ଆପଣମାନେ ଅପିଲ୍ କରିପାରିବେ, ହେଲା। ତ ରହିଲି, ଜୟ ଜଗନ୍ନାଥ।